ଭଦ୍ରକ ଜିଲ୍ଲା ଅରଞ୍ଜି ପ୍ରାଥମିକ ବିଦ୍ୟାଳୟରେ ଅଛନ୍ତି 36 ଛାତ୍ରଛାତ୍ରୀ। ପ୍ରତିଦିନ 30ରୁ ଅଧିକ ଛାତ୍ରଛାତ୍ରୀ ସ୍କୁଲ ଆସିଥାନ୍ତି। ହେଲେ ସେମାନଙ୍କୁ ସରକାରୀ ନିୟମାନୁସାରେ ମଧ୍ୟାହ୍ନ ଭୋଜନ ମିଳୁନି। ଭାତ ତରକାରୀ ଠିକ୍ ଭାବେ ପାଉନାହାନ୍ତି ଛାତ୍ରଛାତ୍ରୀ। ଖାଇବା ଏତେଟା ପୁଷ୍ଟିକର ନୁହେଁ। ଆବଶ୍ୟକୀୟ ରନ୍ଧା ଖାଦ୍ୟ ପ୍ରଧାନ ଶିକ୍ଷକ ଦେଉନଥିବା ଅଭିଯୋଗ ହୋଇଛି।
ପିଲା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ସ୍କୁଲରେ ବହୁତ ଅନିୟମିତତା ଦେଖାଦେଉଛି। ଖାଦ୍ୟ ଯେଉଁ ରାନ୍ଧୁଛନ୍ତି ସେ ଖାଦ୍ୟ ଠିକ୍ ଶୈଳୀରେ ରାନ୍ଧୁନାହାନ୍ତି। ଯେଉଁଦିନ ଯାହା ମେନୁ ରହୁଛି ସେ ମେନୁ ଅନୁସାରେ ଯାହା ହେଉଛି ସେ ପରିମାଣ ବହୁତ କମ୍ ହେଉଛି। ପିଲାଙ୍କୁ ବିଫୋର ଆୱାରରେ ଛୁଟି କରାଯାଉଛି। ପିଲା ଯେଉଁ ଘରେ ବସିକି ପଢ଼ୁଛନ୍ତି ସେ ଘରେ ଫ୍ୟାନ୍ ନାହିଁ, ପିଲା ଗରମରେ ବସୁଛନ୍ତି, ଝାଳନାଳ ହେଇକି ସିଝି ଯାଉଛନ୍ତି। ଆମେ ଏ କ୍ଷେତ୍ରରେ ହେଡ଼ମାଷ୍ଟରକୁ କହିବାରୁ ଦୁଇଥର ସିଏ କହିଲେ ଯାହା ହେଇଛି ପର ଷ୍ଟେପରେ ହେବ ନାହିଁ। ପିଲାଙ୍କୁ ବି ବାସନ ମଜା ଯାଉଛି, ତାଙ୍କ ଥାଳିକି ନିଜେ ସେମାନେ ଧୋଉଛନ୍ତି।
ପ୍ରତ୍ୟେକ ଦିନ 28 ନହେଲେ 30 ଆସୁଛନ୍ତି ବି, 25 ବି ଆସୁଛନ୍ତି। ଆଜି 32 ପିଲାଙ୍କ ପାଇଁ ରୋଷେଇ ହେଇଥିଲା। ଆଜି ରୋଷେଇର ସାର୍ ମୋତେ ଦେଇଥିଲେ ରୋଷେଇ କରିବା ପାଇଁ 750 ଗ୍ରାମ ଆଳୁ, 40 ଗ୍ରାମ ମିଲ୍କ ମେକର୍, ଆଉ ପିଆଜ 2ଟା, ରସୁଣ ଗୋଟେ, ଅଦା ଆଉ 4ଟା ଲଙ୍କା ଆଉ ତେଲ 25 ଗ୍ରାମକୁ ବହୁତ କମ୍। ନା ସାର୍, ସେତିକି ତ ହେବନି। ସେ ତ ସେତିକି ସିଏ ହେଡ଼ମାଷ୍ଟର ଚାର୍ଜ ନେଇଛନ୍ତି। ଆମ ରୋଷେଇଆଙ୍କୁ ଯେତିକି ଦେଲେ ଆମେ ସେତିକିରେ ବି କଲୁ। ମୁଁ ସାର୍ ଏ କଥା ସାର୍ଙ୍କୁ ବି ପ୍ରତ୍ୟେକ ଥର କହିଛି। ସେ କହିଛନ୍ତି ଯେ ମୁଁ କ'ଣ ମୋ ଘରୁ ଜମି ବିକ୍ରି କରିକି ଆଣିକି ପିଲାଙ୍କୁ ଖାଇବାକୁ ଦେବି ନା କ'ଣ?
ରୋଷେଇରେ ଡାଲି କି ତରକାରୀ ତାହା ସ୍ପଷ୍ଟ ଭାବେ ଜଣାପଡ଼ୁନି। ତରକାରୀରେ ପାଣି ଭାସୁଛି। ଖରାରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଥାଳି ସଫା କରିଥାନ୍ତି ପିଲା, ଯାହା କଷ୍ଟକର। ସେପଟେ ସମସ୍ତ ଅଭିଯୋଗକୁ ପ୍ରଧାନ ଶିକ୍ଷକ ଖଣ୍ଡନ କରିଥିବା ବେଳେ ବିଇଓ ଘଟଣାର ତଦନ୍ତ କରିଛନ୍ତି।
ନାଇଁ, ନିମ୍ନମାନ ନୁହେଁ। ଆଜି ମୁଁ ଆସିଥିଲେ 20 ଛୁଆ ପ୍ରଥମେ ସକାଳେ, ତାପରେ ମୁଁ କିଲୋ 200 ଆଳୁ ଦେଇ ଯାଇଥିଲି, ଆଉ 250 ମିଲ୍ ମେକର୍ ଦେଇ ଯାଇଥିଲି, ଆଉ 4ଟା କଦଳୀ ଦେଇ ଯାଇଥିଲି। ନାଇଁ, ମୁଁ ଯାହା ଦେଇଛି ମୁଁ ସେୟା କହିଲି। ନାଇଁ, ରୋଷେଇ ମୋତେ କିଛି ନାଇଁ। 20 ଜଣଙ୍କର ମୁଁ ଆଜ୍ଞା ଦେଇ ଯାଇଥିଲି। ସେ ପଛରେ ଆସିକି ପହଞ୍ଚୁନାହିଁ ସେଠି। ଏଠି ଆଉ ଦିଦିମାନେ ଥିଲେ, ସେ ବି ପକେଇ ଦେଇ ପାରିଥାନ୍ତେ ଚାହିଁଥିଲେ। ସେମାନେ ଜାଣିପାରୁନାହାନ୍ତି ଏମିତି। ଆଉ ମୁଁ ସେଥିପାଇଁ ମୁଁ ଜାଣିନାହିଁ। ମୁଁ ଯାଇଥିଲି ସିଆର୍ସିଙ୍କ ପାଖକୁ।
ରୋଷିଆ ଯାହା କହୁଛନ୍ତି ଯେ କି 700 ଗ୍ରାମ ଆଳୁ, 40 ଗ୍ରାମ ମିଲ୍ ମେକର, ସେ ରୋଷେଇର ସେତିକି ପରିମାଣର ହେବ ନାହିଁ। ସେଟା ନିଶ୍ଚିତ ଭାବେ କିଛି ଅଧିକ ହେବ। ମୁଁ ଭାବୁଛି ରୋଷିଆ ଯିଏ ନେଇଛି ଠିକ୍ ପରିମାଣରେ ସେ ମାପିକି ନେଇନାହିଁ ମଧ୍ୟ, ଠିକ୍ ପରିମାଣରେ ଠିକ୍ କଥା ସେ ମଧ୍ୟ ବାଇଟ୍ରେ ଦେଇନାହିଁ। ନିଶ୍ଚିତ ଭାବେ ମୁଁ ଏଇଟା ଜାଣିଛି, ଯେଉଁ ଯେତିକି ପରିମାଣରେ ପଡ଼ିବା କଥା ସେତିକି ପରିମାଣରେ ପଡ଼ିନାହିଁ। କିନ୍ତୁ ରୋଷେଇଆ ଯାହା କହୁଛି କିନ୍ତୁ ସେଇ ପରିମାଣରେ ନୁହଁ। 700 ଗ୍ରାମର ଆଳୁ 7ଟି ଆଳୁ ହେବ, 40 ଗ୍ରାମ ମିଲ୍ ମେକର ହେଲେ ଏତିକି ମିଲ୍ ମେକର ହେବ। କିନ୍ତୁ ଯେଉଁ ଛୋଟ ମାଢ଼ିଆରେ ଯେଉଁ ରୋଷେଇ ହେଇଛି, ଅଥଚ ପାଣି ଅଛି, କ୍ୱାଲିଟି ଅନୁସାରେ ହେଇନାହିଁ, ସେଟା ନିଶ୍ଚିତ ଭାବେ।
ମଧ୍ୟାହ୍ନ ଭୋଜନ ପ୍ରଦାନରେ ଅବ୍ୟବସ୍ଥା, ପିଲାଙ୍କ ଖାଇବା ବି ପୁଷ୍ଟିକର ନୁହେଁ। ତେଣୁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଭଦ୍ରକରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ଜି ମିଡିଆ।